ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ ଅମ୍ଲାନଙ୍କ ସାନ ଭାଇ ଅକ୍ଲାନ୍ତ। ତେବେ ତାଙ୍କ ପାଇଁ ମଧ୍ୟ ଝିଅ ଦେଖା ସରିଥିଲା। ତେବେ ହସ୍ପିଟାଲରୁ ଆସିଲା ପରେ ତାଙ୍କ ଭାଇ ଯାଇଥାନ୍ତେ ଝିଅ ଦେଖିବା ପାଇଁ। ତେବେ ତାଙ୍କର ବାହାଘର ମଧ୍ୟ ହୋଇଥାନ୍ତା। ତେବେ ବାଣ ବାଜାରେ ପୁରା କଟକ ସହର ମଧ୍ୟ ଝଲସିଥାନ୍ତା ଏବଂ ପୁରା ହସ ଖୁସିରେ ସେ ତାଙ୍କ ପରିବାରକୁ ଆଗେଇ ନେଇଥାନ୍ତେ। ତେବେ ବିଧାତାର ଏମିତି କିଛି ଖେଳ ହେଲା ଯେ ତେବେ ପୁରା ଓଲଟିଗଲା ସବୁ କିଛି। ତେବେ ହସ ଖୁସି ବଦଳରେ ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ। ତେବେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଅମ୍ଲାନ। ତେବେ ଆପଣମାନେ ଜାଣିଥିବେ ଯେ ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତଙ୍କର ମୃତ୍ୟୁ। ତେବେ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ସାନ ଭାଇଙ୍କ ମୃତ୍ୟୁକୁ ମୋଟେ ଗ୍ରହଣ କରିପାରୁନାହାନ୍ତି ବଡ଼ ଭାଇ ଅମ୍ଲାନ। ତେବେ ଅମ୍ଲାନ ଘରେ ସେ ଭୋ ଭୋ ହୋଇ ସେ କାନ୍ଦୁଛନ୍ତି ଏବଂ ତାଙ୍କ ସାନ ଭାଇ ସେ ତାଙ୍କ ବାପା ଏବଂ ମାଙ୍କୁ ଝୁରୁଛନ୍ତି। ତେବେ ଆପଣମାନେ ଜାଣିଥିବେ କି ପୂର୍ବରୁ କି ଅମ୍ଲାନ ମାଙ୍କୁ ହରାଇଥିଲେ ଏବଂ ସେ ଗତ ବର୍ଷ ତାଙ୍କ ବାପା ମିହିର ଦାସଙ୍କୁ ସେ ହରାଇଥିଲେ ଏବଂ ସେ ଗତକାଲି ତାଙ୍କ ସାନ ଭାଇଙ୍କୁ ହରାଇ ସେ ଭୋ ଭୋ ହୋଇ ସେ କାନ୍ଦୁଛନ୍ତି। ତେବେ ଅମ୍ଲାନ ଦାସଙ୍କ କହିବା ମୁତାବକ ଏବଂ ପରିବାର ଲୋକଙ୍କ କହିବା ମୁତାବକ ସାନ ପୁଅଙ୍କ ପାଇଁ ଝିଅ ଦେଖା ସରିଥିଲା ଏବଂ ଫ୍ରେଣ୍ଡ, ସେ ହସ୍ପିଟାଲରୁ ଫେରିବା ପରେ ସେ ଝିଅ ଦେଖିବା ପାଇଁ ଯାଇଥାନ୍ତେ ଏବଂ ଫ୍ରେଣ୍ଡ, ସେ ଏହି ମାସ ମଧ୍ୟ ବିବାହ କରିଥାନ୍ତେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।